ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆମେ ଆଜିର ପଠନ ପାଇଁ ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟରୁ 31 ପଦଠାରୁ ଶୁଣିବା। ରାଷ୍ଟ୍ରଗୁଡ଼ିକର ବିଚାର। ମନୁଷ୍ୟପୁତ୍ର ଯେତେବେଳେ ତାଙ୍କର ମହିମାରେ ଦେବଦୂତମାନଙ୍କ ସହିତ ଆଗମନ କରିବେ, ସେତେବେଳେ ସେ ନିଜେ ଗୌରବମୟ ସିଂହାସନରେ ଉପବେଶନ କରିବେ। ସମଗ୍ର ମାନବ ଜାତି ତାଙ୍କ ସମ୍ମୁଖରେ ସମବେତ ହେବେ ଏବଂ ମେଷପାଳକ ଛାଗଗୁଡ଼ିକୁ ମେଷମାନଙ୍କ ଠାରୁ ପୃଥକ କରିବା ଭଳି ସେ ମନୁଷ୍ୟମାନଙ୍କୁ ପୃଥକ କରିବେ ଏବଂ ମେଷମାନଙ୍କୁ ନିଜ ଦକ୍ଷିଣ ପାର୍ଶ୍ୱରେ ଏବଂ ଛାଗଗୁଡ଼ିକୁ ବାମ ପାର୍ଶ୍ୱରେ ରଖିବେ। ସେତେବେଳେ ରାଜା ତାଙ୍କ ଦକ୍ଷିଣ ପାର୍ଶ୍ୱର ଲୋକମାନଙ୍କୁ କହିବେ, ମୋ ପିତାଙ୍କ ଆଶୀର୍ବାଦର ପାତ୍ରଗଣ, ଆସ। ଜଗତର ସୃଷ୍ଟି ସମୟରୁ ତୁମମାନଙ୍କ ପାଇଁ ଯେଉଁ ରାଜ୍ୟ ପ୍ରସ୍ତୁତ କରାହେଇଛି, ତାହା ଅଧିକାର କର। କାରଣ ମୁଁ କ୍ଷୁଧିତ ଥିଲି, ତୁମେ ମୋତେ ଖାଇବାକୁ ଦେଲ। ମୁଁ ତୃଷିତ ଥିଲି, ତୁମେ ମୋତେ ପିଇବାକୁ ଦେଲ। ମୁଁ ପ୍ରବାସୀ ଥିଲି ଏବଂ ତୁମେ ମୋତେ ମୋର ଆତିଥ୍ୟ କଲ। ମୁଁ ଉଲଗ୍ନ ଥିଲି, ତୁମେ ମୋତେ ପିନ୍ଧିବାକୁ ଦେଲ। ମୁଁ ପୀଡ଼ିତ ଥିଲି, ତୁମେ ମୋର ଯତ୍ନ ନେଲ ଏବଂ ବନ୍ଦୀଶାଳାରେ ଥିଲି, ତୁମେ ମୋତେ ଦେଖିବାକୁ ଆସିଲ। ସେତେବେଳେ ଧାର୍ମିକମାନେ ତାଙ୍କୁ ଉତ୍ତର ଦେଇ କହିବେ, ପ୍ରଭୁ, ଆମେ କେବେ ଆପଣଙ୍କୁ କ୍ଷୁଧିତ ଥିବା ଦେଖି ଖାଇବାକୁ ଦେଲୁ ଏବଂ ତୃଷିତ ଥିବା ଦେଖି ପିଇବାକୁ ଦେଲୁ? କେବେ ପ୍ରବାସୀ ଥିବା ଦେଖି ଆପଣଙ୍କୁ ଆତିଥ୍ୟ କଲୁ? ଉଲଗ୍ନ ଥିବା ଦେଖି ପିନ୍ଧିବାକୁ ଦେଲୁ? ପୀଡ଼ିତ ବା ବନ୍ଦିଶାଳାରେ ଥିବା ଦେଖି ଆପଣଙ୍କୁ ଦେଖିବାକୁ ଆସିଲୁ? ଏଥିରେ ରାଜା ସେମାନଙ୍କୁ ଉତ୍ତର ଦେଇ କହିବେ, ମୁଁ ତୁମମାନଙ୍କୁ ସତ୍ୟ କହେ, ତୁମେ ମୋର ଏହି ଭାଇ ଭଉଣୀମାନଙ୍କ ମଧ୍ୟରୁ ସବୁଠୁ ନଗଣ୍ୟ ଜଣଙ୍କ ପ୍ରତି ଯାହା କରିଛ, ତାହା ମୋ ପ୍ରତି ହିଁ କରିଅଛ। ଏହାପରେ ସେ ବାମ ପାର୍ଶ୍ୱ ଲୋକମାନଙ୍କୁ କହିବେ, ଆରେ ଅଭିଶପ୍ତଗଣ, ମୋ ନିକଟରୁ ଦୂର ଯାଅ ହୁଅ। ଶୈତାନ ଏବଂ ତାର ଦୂତମାନଙ୍କ ପାଇଁ ପ୍ରସ୍ତୁତ ହେଇଥିବା ଅନନ୍ତ ଅଗ୍ନିକୁ ତୁମେ ଚାଲିଯାଅ। କାରଣ ମୁଁ କ୍ଷୁଧିତ ଥିଲି, ତୁମେ ମୋତେ ଖାଇବାକୁ ଦେଲ ନାହିଁ। ମୁଁ ତୃଷିତ ଥିଲି, ତୁମେ ମୋତେ ପିଇବାକୁ ଦେଲ ନାହିଁ। ମୁଁ ପ୍ରବାସୀ ଥିଲି, ମୋର ଆତିଥ୍ୟ କଲ ନାହିଁ। ମୁଁ ଉଲଗ୍ନ ଥିଲି, ତୁମେ ମୋତେ ପିନ୍ଧିବାକୁ ଦେଲ ନାହିଁ। ମୁଁ ପୀଡ଼ିତ ଥିଲି ଏବଂ ବନ୍ଦିଶାଳାରେ ଥିଲି, ତୁମେ ମୋତେ ଦେଖିବାକୁ ଆସିଲ ନାହିଁ। ସେ ସମୟରେ ସେମାନେ ତାଙ୍କୁ ପଚାରିବେ, ପ୍ରଭୁ, ଆମେ କେବେ ଆପଣଙ୍କୁ କ୍ଷୁଧିତ, ତୃଷିତ, ପ୍ରବାସୀ ଏବଂ ଉଲଗ୍ନ, ପୀଡ଼ିତ ଏବଂ ବନ୍ଦିଶାଳାରେ ଥିବା ଦେଖି ଆପଣଙ୍କର ସେବା ଯତ୍ନ କଲୁ ନାହିଁ? ତେବେ ସେ ଉତ୍ତର ଦେଇ କହିବେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ତୁମେମାନେ ଏହି ନଗଣ୍ୟମାନଙ୍କ ମଧ୍ୟରୁ ଜଣଙ୍କ ପ୍ରତି ତାହା କରିନାହଁ, ତାହା ମୋ ପ୍ରତି ହିଁ କରିନାହଁ। ଏବଂ ଏମାନେ ଅନନ୍ତ ଦଣ୍ଡରେ ଦଣ୍ଡିତ ହେବେ ଏବଂ ଧାର୍ମିକମାନେ ଅନନ୍ତ ଜୀବନ ଲାଭ କରିବେ। ଏହା ହିଁ ପ୍ରଭୁଙ୍କର ବାକ୍ୟ। ଭାଇ ଭଉଣୀମାନେ, ଆଜିର ପ୍ରଥମ ପଠନରେ ଆମ୍ଭେମାନେ ଶୁଣିବାକୁ ପାଇବାଟା କଥା ହେଉଛି ପୁରାତନ ନିୟମରେ ଈଶ୍ୱରଙ୍କର ଦଶ ଆଜ୍ଞାର ବିଷୟବସ୍ତୁ ଗୁଡ଼ାକୁ। ଆମେ ଲେବୀର ଗ୍ରନ୍ଥରେ 19 ଅଧ୍ୟାୟରେ ଏ ବିଷୟବସ୍ତୁ ସବୁ ଶୁଣୁଛୁ, ଈଶ୍ୱର ଦେଇଥିବା 10ଟି ଆଜ୍ଞା। ଯିହୁଦୀମାନେ ତାହା ବର୍ଣ୍ଣନା କରି, ବିସ୍ତାର କରି ତାହା 400ରୁ ଅଧିକ ଆଜ୍ଞା ଗୁଡ଼ାକୁ ପରିଣତ କରିଥିଲେ। ଏବଂ ସେହିଭଳି ଯୀଶୁଙ୍କ ପଚାରିଲା ବେଳକୁ ଏ ଆଜ୍ଞାମାନଙ୍କ ଭିତରେ ସବୁ ମୁଖ୍ୟଟା କ'ଣ, ପ୍ରଥମଟା କ'ଣ ବୋଲି ପଚାରିଲା ବେଳେ ଯୀଶୁ ଏ 10ଟି ଆଜ୍ଞାକୁ ଦୁଇଟି ଆଜ୍ଞାରେ ସଂକ୍ଷିପ୍ତ କରି ପ୍ରକାଶ କଲେ। ସର୍ବୋପରି ଈଶ୍ୱରଙ୍କୁ ପ୍ରେମ କରିବ ଏବଂ ନିଜ ପରି ପ୍ରତିବାସୀଙ୍କୁ ମଧ୍ୟ ପ୍ରେମ କରିବ। ଭାଇ ଭଉଣୀମାନେ, ଏହି ଯୀଶୁ ପ୍ରକାଶ କରିଥିବା ଏହି ଦ୍ୱିତୀୟ ଆଜ୍ଞା ଲଙ୍ଘନ କରିଥିବା କେତେ ଲୋକମାନଙ୍କୁ ହିଁ ଆଜିର ସମାଚାରରେ ଆମେ ଦେଖିପାରିଛୁ। ନିଜ ପରି ନିଜର ପ୍ରତିବାସୀଙ୍କୁ ପ୍ରେମ କରିନଥିବା କଥା ହିଁ ଏ ତପସ୍ୟା କାଳରେ ଆମର ଉଦ୍ବୋଧନ ପାଇଁ ଦିଆହେଉଛି। ଅର୍ଥାତ୍ ଆମର ନଗଣ୍ୟମାନଙ୍କ ମଧ୍ୟରୁ କାହାକୁ ମଧ୍ୟ ଆମେ କରିନଥିବାଟା ପ୍ରଭୁଙ୍କୁ ମଧ୍ୟ ଦେଇନଥିଲା ଭଳି ତାହା ଆମେ ସ୍ୱୀକାର କରି ସେମାନେ ଅନନ୍ତ ଦଣ୍ଡକୁ, ନରକ ଅଗ୍ନିକୁ ଯାଉଥିବା କଥା କି ଆଜି ଆମେ ପଢ଼ି ଶୁଣିଲୁ। ସାଧୁ ମାର୍ଟିନ ବୋଲିକି ଜଣେ ସାଧୁ ଅଛନ୍ତି। ସେ ତାଙ୍କର ଜୀବନରେ ଗୋଟିଏ ଘଟଣା, ରାତ୍ରି କାଳରେ, ଶୀତ କାଳରେ ସେ ବାଟରେ ଚାଲୁଥିବା ସମୟରେ ଜଣେ ଲୋକ ରାସ୍ତା କଡ଼ରେ ପଡ଼ିଛନ୍ତି, ଲୁଗାପଟା ନାହିଁ, କିଛି ନାହିଁ, ଏ ଥଣ୍ଡାରେ ଥରି ଥରି ରହୁଛନ୍ତି। ମାର୍ଟିନ ତାଙ୍କୁ କ'ଣ କରିବି ବୋଲି ଜାଣି ଭାବିକିରି ସେ ନିଜେ ପିନ୍ଧିଥିବା କୋଟଟା ବାହାର କରି ତାହା ଦୁଇଟା ଫାଳ ସେ କଲେ ଏବଂ ଗୋଟିଏ ଫାଳରେ ସେ ତାଙ୍କୁ ସେ ଲୋକକୁ ଉଡ଼ାଇକିରି ସେ ଚାଲିଗଲେ। ସେଦିନ ଯେ ରାତିରେ ଶୋଉଥିବା ସମୟରେ ଦେଖିଲେ ସ୍ୱପ୍ନରେ ଯୀଶୁ ତାଙ୍କ ପାଖକୁ ଆସିଅଛନ୍ତି ଏବଂ ସେ ଫାଳ କରିକିରି ଦେଇଥିବା ସେ ଡ୍ରେସ୍ ସେ ପିନ୍ଧି ଅଛନ୍ତି। ଭାଇ ଭଉଣୀମାନେ, ପ୍ରକୃତରେ ସେତେବେଳେ ମାର୍ଟିନ ଜାଣିପାରିଲେ ଯେ ମୁଁ ଯାହା ଦେଇଥିବାଟା ଯୀଶୁଙ୍କ ପାଇଁ ଏକା ମୁଁ ତାହା ଦେଇଦେଇଛି। ଭାଇ ଭଉଣୀମାନେ, ଏହିଭଳି ଆମର ସମାଜରେ ଅନେକ ନଗଣ୍ୟ ପରିତ୍ୟକ୍ତ ଲୋକମାନେ ଅଛନ୍ତି। ସେମାନଙ୍କ ପାଇଁ ଥିବା ଆମର ବ୍ୟବହାର କେମିତି ଅଛି ବୋଲି ଜାଣିବା ପାଇଁ ଆମ୍ଭମାନଙ୍କୁ ଏ ସୁସମାଚାର ଅଂଶ ଆମକୁ ସାହାଯ୍ୟ ହେଉଛି। ଏ ତପସ୍ୟା କାଳରେ ପ୍ରତ୍ୟେକ ଅଭାବ ଅସୁବିଧା ଏବଂ ଆପତ୍ତି ବିପତ୍ତିରେ ଥିବା ଲୋକମାନଙ୍କୁ ଠାରେ ଯୀଶୁଙ୍କୁ ଦର୍ଶନ କରିବା ପାଇଁ ଆମେ ଯୀଶୁଙ୍କୁ କେମିତି ଆମେ ସାହାଯ୍ୟ କରିଥାନ୍ତୁ, ସେବା କରିଥାନ୍ତୁ, ସେହିଭଳି ସେହି ନଗଣ୍ୟ ଲୋକମାନଙ୍କ ପାଇଁ କରିଦେବା ପାଇଁ ଯୀଶୁ ଆମ ପ୍ରତ୍ୟେକ ଜଣଙ୍କୁ ଏ ତପସ୍ୟା କାଳରେ ଅନୁପ୍ରେରଣା ଦିଅନ୍ତୁ। ତାହା ଅନୁସାରେ ଆମେମାନେ ମଧ୍ୟ ଉତ୍ତମ ବିଚାର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଚାରପତିଙ୍କ ଠାରୁ ଆମେ ପାଇପାରିବା। ସମସ୍ତଙ୍କୁ ଜୟ ଯୀଶୁ।